Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଇଥିରେ ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ପିଲାମାନେ ସବୁ ଚାହାନ୍ତି ଯେ ଆମ ଓଡ଼ିଶାରେ ରହି କେମିତି ଜବ୍ କରିପାରିବେ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣମାନଙ୍କର ଗୋଟେ ବଡ଼ ଜାଣିଥିବେ ଜବ୍, ଯେଉଁଥିରେ ଆପଣମାନେ ସମସ୍ତେ ବହୁତ ଭଲ ସ୍ୟାଲେରୀ ପାଇବେ ଏବଂ ଆପଣମାନେ ଥମ୍ବନେଲ୍ରୁ ଦେଖିକି ବି ଜାଣିସାରିଥିବେ କେତେ ବଢ଼ିଆ ସ୍ୟାଲେରୀ ଆ ଦେହରେ। ତ ଡେରି ନକରି ଭାବୁଛି ଆପଣମାନଙ୍କ ସହ ସେଇ ନୋଟିଫିକେସନ୍ ସହ ଡିଟେଲ୍ସ ଦେଖାଇବି। ତ ଆପଣମାନେ ସମସ୍ତେ ଏଇଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କିଛି ବି କନଫ୍ୟୁଜନ୍ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି Steel Authority of India Ltd, ଯେଉଁଟାକି ଆପଣମାନଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଏଇଟା କେବେ ଆସିଥିଲା ନା 7/10/2023, ମାନେ ଅକ୍ଟୋବର 7 ତାରିଖରେ ଏଇଟା ଆପଣମାନଙ୍କର ଆସିଛି। ଦେଖନ୍ତୁ, ଏଥିରେ କ'ଣ ଆପଣମାନଙ୍କର ଲେଖା ହେଇଛି ନା walk-in interview for engagement of safety manager for Rourkela Airport। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଆପଣମାନଙ୍କ ୱାକିନ୍ ଇଣ୍ଟରଭ୍ୟୁ ଜରିଆରେ ହେବ। ତ କ'ଣ ରହିଛି ଏହାର ଫୁଲ୍ ପ୍ରୋସେସ୍, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, ନମ୍ବର 1ରେ ଆପଣମାନଙ୍କର କ'ଣ ଦେଇଛି ନା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଏଇଟା ଆପଣମାନଙ୍କର ରହିଛି। ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଏଇଟା 3 ଇୟର୍ ରହିଛି। 3 ଇୟର୍ର ଯେହେତୁ ଆପଣମାନେ ଏଇଠି ରହିଲା ପରେ ଆପଣମାନେ ପରମାନେଣ୍ଟ ବି କରିବାକୁ ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ, ନମ୍ବର 3ରେ ଆପଣମାନଙ୍କର କ'ଣ ଲେଖା ହେଇଛି। ଆପଣମାନଙ୍କର ସ୍ୟାଲେରୀ କେତେ ରହିଛି ନା ଆପଣମାନଙ୍କର ସ୍ୟାଲେରୀ 65,000 ପର୍ ମନ୍ଥ ଆପଣମାନଙ୍କର ରହିଛି। ବହୁତ ଭଲ ସ୍ୟାଲେରୀ ଏଇଟା ଆପଣମାନଙ୍କର। ଅଦର ବେନିଫିଟ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି rent free accommodation up to 2 BR quarters of sales at Rourkela, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ସେକେଣ୍ଡରେ ଆପଣମାନଙ୍କର ରହିଛି post paid SIM under CUG including call charges, ଆପଣମାନଙ୍କର କେତେ ନା 350 ପର୍ ମନ୍ଥ ରହିଛି। Free medical treatment for self and ଆପଣମାନଙ୍କର ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ରହିଛି। ତାପରେ ଆପଣମାନଙ୍କର କ'ଣ ନା 15 days casual leave per year। ଆପଣମାନଙ୍କର ଏଇଠି ଦେଖିପାରୁଥିବେ କେତେ ବେନିଫିଟ୍ ଆପଣମାନଙ୍କର ଏଥିରେ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣମାନଙ୍କର ଏଥିରେ କ'ଣ ଦେଇଛି। ଏଜ୍ ଯଦି ଦେଖିବେ, ଆପଣମାନଙ୍କର ମ୍ୟାକ୍ସିମମ୍ ଦେଇଛି କେତେ ନା 62 ରହିଛି। ଆପଣମାନଙ୍କର 1/10/2023 ସୁଦ୍ଧା ଯଦି 62 ଭିତରେ ଆପଣମାନଙ୍କୁ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନଙ୍କର ରହିଛି ବିଇ ଅର୍ ବିଟେକ୍ ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ। ବିଏସ୍ସି ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ। ବିଏସ୍ସି ଆପଣମାନଙ୍କର ଯେଉଁ ରହିଛି PCM ଯଦି କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ। ଆଉ ମଧ୍ୟ ଆପଣମାନଙ୍କର କ'ଣ ଏଥିରେ ରହିଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଆପଣମାନଙ୍କର ଏଇଠି ଦେଖନ୍ତୁ, ଲେଖା ହୋଇଛି ମ୍ୟାକ୍ସିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣମାନଙ୍କର କେଉଁଥିରେ ନା ସିଭିଲ୍ ଅର୍ ଆପଣମାନଙ୍କର ମିଲିଟାରୀରେ ଯଦି ଥିବ, ଆପଣମାନେ ଏଇଠି ଆବେଦନ କରିପାରିଥିବେ। ଦେଖନ୍ତୁ, civil or military in safety management system on aviation ଆପଣମାନଙ୍କର ରହିଛି। ଏଇଠି ଦେଖିପାରୁଥିବେ ଆଭିଏସନ୍, ତାପରେ ଆପଣମାନଙ୍କର ଏୟାରପୋର୍ଟ ସେଫ୍ଟି, ଫ୍ଲାଇଟ୍ ସେଫ୍ଟି, ତାପରେ ଆପଣମାନଙ୍କର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ଏଇସବୁ ଆପଣମାନଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି ଏଥିରେ। ଆପଣମାନେ ଯଦି ଦେଖିବେ ସିଲେକ୍ସନ୍, ଆପଣମାନେ ଏଇଠି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଜରିଆରେ ହେବ, ଏଇଠି ଲେଖା ହୋଇଛି। ତାପରେ ଆପଣମାନଙ୍କର କ'ଣ ଦେଇଛି? ଆପ୍ଲିକେସନ୍ ଫି ଯଦି ଦେଖିବେ, ଆପଣମାନଙ୍କର ନୋ ଆପ୍ଲିକେସନ୍ ଫି। ଆପଣମାନଙ୍କର ଏଥିରେ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ନିଜେ ମଧ୍ୟ ଏଇଠି ଦେଖିପାରୁଥିବେ, ଏଇଟା ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, କେବେ ରହିଛି ନା 31/10/2023। ଟାଇମ୍ ଯଦି ଦେଖିବେ, ଆପଣମାନଙ୍କର 10 ଏଏମ୍ରେ ରହିଛି। ଏଇଠି ନିଜେ ଦେଖିପାରୁଥିବେ। ଭେନ୍ୟୁ ଯଦି ଦେଖିବେ, ଆପଣମାନଙ୍କର କେଉଁଠି ରହିଛି ନା ଅଫିସ୍ ଅଫ୍ the CGM, ଯେଉଁ ଆପଣମାନଙ୍କର ରହିଛି ଟାଉନ୍ ସର୍ଭିସ୍ ଡିପାର୍ଟମେଣ୍ଟ, ସେଇଠି ଆପଣମାନଙ୍କର ସେକ୍ଟର 2 ନିୟର ବାଇ ଆପଣମାନଙ୍କର ରହିଛି ଇନ୍ଦିରା ଗାନ୍ଧୀ ପାର୍କ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା। ଦେଖନ୍ତୁ, 769006 ଆପଣମାନଙ୍କର ରହିଛି। ଆପଣମାନେ ଏଇଠି ଡିଟେଲ୍ସ ଦେଖିପାରୁଥିବେ କ'ଣ କେମିତି ଥିଲା ଆପଣମାନଙ୍କର ସବୁ। ମୁଁ ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଇଛି ଆପଣମାନଙ୍କର ଏଥିରେ ଯାହା ବି ଥିଲା। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନେ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.